ରୁନୁ ପ୍ରଧାନ।
ଏଇ କ୍ୱାର୍ଟର ଆପଣ କେତେ ବର୍ଷ ରହିବେ?
14 ବର୍ଷ ହେଲାଣି।
କେମିତି କଣ ଚୋରି ହେଲା ଆଜି ଆପଣଙ୍କ ଘରୁ?
ମୁଁ ତ କେବେ ଜାଣିନି ଚୋରି କଥା, କିନ୍ତୁ ଝିଅକୁ ଯେତେବେଳେ ଆଜି ମୁଁ ନେଇଦେଲି 10ଟା 20 ବେଳେ, ତାପରେ ଆସିଲା ସ୍କୁଲକୁ ନେଇଦେଇଥିଲି, ଏଇ ଶିଶୁ ମନ୍ଦିର ସ୍କୁଲ ଏଇଠିକି ନେଇଦେଇଥିଲି, ଶିଶୁ ମନ୍ଦିର ସ୍କୁଲକୁ। ତାପରେ ଆସିଲା ବେଳକୁ ଦେଖିଲି ଯେ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି। ତାପରେ ମୁଁ ଭାବିଲି ତାଲା ଭଙ୍ଗିନା ଭିତରେ କିଏ ଲକ୍ କରିକି ଅଛି, ମାନେ ସେପଟେ ପଛପଟେ ବୁଲିକି ଆସିଲି। ବୁଲିକି ଆସିଲା ବେଳକୁ ବାଟ ଖୋଲା ଅଛି। ଖୋଲା ଆସିକି ଭିତରକୁ ଯେତେବେଳେ ପଶିଲି, ଆଲମିରା ଭଙ୍ଗା ହେଇଛି।
ସ୍କୁଲରୁ ଆପଣ ଆସିଲେ କେତେ ସମୟ ବ୍ୟବଧାନ ଆସିଲେ?
ହେଲେ ବି ଏଇ କାମ ଯୋଉ ହେଇଛି 10-15 ମିନିଟ୍ ହେଇଛି। ହଁ, 10-15 ମିନିଟ୍ ହେଇଛି।
କାହାକୁ କଣ ସନ୍ଦେହ କରନ୍ତି ଆପଣ ମାନେ?
ମୁଁ ସନ୍ଦେହ କରିନି।
କାହାର ସନ୍ଦେହ କରୁନାହାନ୍ତି। ଆଚ୍ଛା, ଆପଣ ଯେତେବେଳେ ଗଲେ କେହି ପାଖାପାଖି କେମିତି?
ହଁ, ପାଖରେ ଥିଲେ, ଜଣେ ଥିଲେ।
କିଏ ଥିଲେ?
ସେ ରାସ୍ତାରେ ଛିଡା ହେଇଥିଲେ। ମୁଁ ଯେତେବେଳେ ଲକ୍ କରିକି ଗଲି, ରାସ୍ତାରେ ଛିଡା ହେଇଥିଲା। ତାପରେ ମୁଁ ହେଳୁ ଆସିଲା ବେଳକୁ ବି ସେ ରାସ୍ତାରେ ଛିଡା ହେଇଥିଲା।
ଯୁବକ ନା ଯୁବତୀ?
ପିଲାଟା।
ପିଲା, ଆଚ୍ଛା।
ରାସ୍ତାରେ ଯେତେବେଳେ ମୁଁ ବି ଆସୁଥିଲି, ସେ ବାହାରେ ଏମିତି ଛିଡା ହେଇଥିଲା। ସେ ବାହାରେ ରାସ୍ତାରେ ସେ ଏମିତି ଛିଡା ହେଇଥିଲା।
ନା, ଆପଣ ଯେତେବେଳେ ଗଲେ ସେ ଠିଆ ହେଇଥିଲେ, ଆସିଲା ବେଳକୁ ବି ସେ
ଆସିଲା ବେଳକୁ ବି ସେ ରାସ୍ତାରେ ଛିଡା ହେଇଥିଲା, ହଉ ଗଲା। ମୁଁ ଆସିଲା ବେଳକୁ ସେ ହଉ ଗଲା।
ଆପଣ ସେ ପିଲାକୁ ଚିହ୍ନିଛନ୍ତି?
ହଁ, ଆମ ସାଇଡ୍ ଗଲା।
ସାଇଡ୍ କ୍ୱାର୍ଟର ଗଲା। ତା ସହିତ ଆପଣ କିଛି କଥାବାର୍ତ୍ତା ହେଲେ?
ନା, ମୁଁ କଥା ହେଇନି ତା ସହିତ, ନା। ମୁଁ ଆଉ ତ ଜାଣିନି, ଝିଅ ତ ନେଇ ଛାଡିକି ଆସିଲା ବେଳକୁ କେମିତି ହେଇଛି।
କଣ କଣ ସବୁ ଆପଣଙ୍କ ଘରୁ ଇଏ ହେଇଛି, ଲୁଟ୍ ହେଇଛି?
ମୁଁ ତ ଚେକଅପ୍ କିଛି କରିନି ନା।
କଣ କଣ ଥିଲା ସବୁ ଘରେ?
ପଇସା, ସୁନା ଥିଲା, ମାନେ ଛୋଟ ମୋଟ ସୁନା ଥିଲା, ଚେନ୍, ମୁଦି, କାନ ଫାନ ଥିଲା ଯାହା ଆଉ।
କେତେ ଟଙ୍କା ଭଳିଆ ଥିଲା ତ, ମାନେ ଆନୁମାନିକ ସୁନା ଦାମ ଆଉ ଇଏ?
ସୁନା ଯାହାହେଲେ 4-5 ଭରି ଖଣ୍ଡେ ଥିଲା।
ଆଚ୍ଛା, 4-5 ଭରି ମାନେ ପାଖାପାଖି 5-6 ଲକ୍ଷ ଟଙ୍କା।
ଆଉ ପଇସା ଯାଇଛି 60-70 ହଜାର। କାରଣ ଝିଅର ବି ସେ ରଖିଥିଲା ନା, ସେ ବି ଏଇ ପର୍ସରୁ ନେଇଛି। ତାପରେ ତାଙ୍କ ବାବାଙ୍କର କାଲି ପଇସା ଉଠେଇକି ଆଣିଥିଲେ, ଥିଲା, ସେ ଉଠେଇକି ନେଇଯାନ୍ତି।
କାଲି ଉଠେଇକି ଆଣିଥିଲେ?
ଏଇ 50-60 ଖଣ୍ଡେ ଆଣିଥିଲେ।
ହାରାହାରି 6-7 ଲକ୍ଷ ଟଙ୍କା ଭଳିଆ ଆପଣଙ୍କର ଚୋରି ହେଇଛି।
ତାପରେ ନା ସେ ଭିତରେ ମୁଁ ସବୁ ରଖିଥିଲି ପଇସା ପତ୍ର, କିଛି ଦେଖିନି ଶାଢୀ ଫାଢୀରେ।
ଲୁଟ୍ ହେଇଯାଇଥିବ ସବୁ।
ହଁ, ଶାଢୀ କାରଣ ସେ ପକେଇଛି ମାନେ ସେ ନେଇଥିବ।
କଣ ଆପଣଙ୍କ ନାଁଟା କହିଲେ?
ଦୁଶାସନ ସାହୁ।
ଆଚ୍ଛା, ଏ ଯୋଉ ଘରଟା କାହାର ମାନେ?
ବଡ ଭାଇ ଘର, ବଡ ଭାଇ ଘର।
କଣ ଘଟଣା କଣ ହେଇଛି ଟିକେ କହିବେ?
କଣ ଘଟଣା, ଆମକୁ ଫୋନ ଗଲା 11ଟା 15-20 ବେଳକୁ ଏ ଘର ଚୋରି ହେଇଯାଇଛି। ଆମେ ପଚାରିଲୁ କେମିତି କଣ, ଘରେ କେହି ନଥିଲେ ନା କହିଲେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲୁ, ଛାଡ଼ିକି ଯେତେବେଳେ ଫେରିକି ଆସିଲୁ ଦେଖିଲୁ କ୍ୱାର୍ଟର ଖୋଲା ଅଛି, ଭିତରେ ସବୁ ଚୋରି ହେଇଛି।
କଣ କଣ ସବୁ ଚୋରି ହେଇଛି?
କଣ କଣ ଚୋରି ହେଇଛି ଆଉ ଆମେ ଜାଣିନୁ।
ପୋଲିସକୁ ସୂଚନା ଦେଇଛନ୍ତି?
ପୋଲିସ ସୂଚନା ଭାଇ ଦେଇଥିବେ, ମୁଁ ତ ଜଷ୍ଟ ଏବେ ପହଞ୍ଚିଲି।